ଭଲରେ କହୁଛି, ଆଉ ହାତ ଦେବାନି। ତୋ ସାନ ଭାଇ ସିତୁ, ତୋ ସାନ ଭାଇ ସିତୁ ବା ଆମ ପାଖରେ ଚାକିରି କରିଛି। ଆଉ ଥରେ ହାତ ଦବୁ ତ ଅନେଇଲୁ, ତା ଲାଶ ଦେଖିବୁ ନା।
ଏ ରକ୍ଷା ଭାଇ, ଏ ରକ୍ଷା ଭାଇ, ଏ ରକ୍ଷା ଭାଇ, ତୋ ଲବଙ୍ଗର ଇଜ୍ଜତ ନେଇଛି। ଆକୁ ତମେ ଛାଡ଼ିବୁନୁ, ଛାଡ଼ିବୁନୁ ତୁ ତାକୁ।
ଆରେ ସିଏ କାହିଁକି ଛାଡ଼ିବ? ତୁ ଭିଡ଼ି କରିଦଉନୁ। ହେଇନି ବା, ମନ ଶାନ୍ତି ହେଇନଥିବ। ଆଉ ଗୋଟାଏ ବାଜି ଖେଳିଦବା, ପୁରା ଦେହ ମନ ଆନନ୍ଦ କରିଦେଇଯିବ।
ସେ ମତେ ଏତେ କଥା କହିଯାଉଛି, ତୁ କାହିଁକି ଚୁପ୍ ହେଇକି ଠିଆ ହେଇଛୁ? ଆରେ କଣ ପାଇଁ ଚୁପ୍ ହେଇକି ଠିଆ ହେଇଛୁ ତୁ?
ଏଇ ଲୋକଟା ମୋ ଲବଙ୍ଗର ଇଜ୍ଜତ ନେଇଛି। ଇଚ୍ଛା ତ ହେଉଛି ଏଇଠି ତା ତଣ୍ଟି ଚିପି ରକ୍ତ ପିଇଯାନ୍ତି, ହେଲେ ମୁଁ ପାରୁନି ଲୋ ଲବଙ୍ଗ।
ଏ ତୁ କାହିଁକି ପାରୁନୁ?
କାହିଁକି ନା ଆମ ଜୀବନଟା ପରା ତାଙ୍କ ପାଖରେ ବନ୍ଧା ପଡ଼ିଛି। ମୋ ପ୍ରେମ ପାଇଁ ମୁଁ ଏକ ୟାଠୁ ବଦଲା ନେଇଯିବି, ହେଲେ ସେଠି ସେ ମୋ ସାନ ଭାଇଟାକୁ ମାରିଦବ ଲୋ। ଆରେ ମୋ ସାନ ଭାଇର କିଛି ହେଇଗଲେ ମୋ ଭାଇ ଭାଉଜ ଦିଟା ମରିଯିବେ।
ଆଉ ମୁଁ
ଆଲୋ, କଥାରେ ଅଛି ପରା, ଗରିବ ମାଇପ ସବୁରି ଶାଳୀ। ଏଠି ବଡ଼ ବଡ଼ିଆ ଝିଅ ବୋହୂମାନେ ବଳାତ୍କାରର ଶିକାର ହୋଇ ଲୋକଲଜ୍ଜା ଭୟରେ ଚୁପ୍ ରୁହନ୍ତି, ଆଉ ବିଧାୟକମାନେ ମନ୍ତ୍ରୀ ପଦ ପାଇବା ଆଶାରେ ନିଜ ଝିଅ ବୋହୂମାନଙ୍କୁ ନେଇ ହାଇକମାଣ୍ଡ ପାଖରେ ଭେଟି ଦଉଛନ୍ତି। ଆଲୋ ଏ ଲବଙ୍ଗ, ଆଲୋ ସେମାନେ ଯଦି ପାରୁଛନ୍ତି, ତୁ ପାରିବୁନି କାହିଁକି?
ଆରେ ଠିକ ଠିକ, ତୋ ପୁରୁଷ ପଣିଆକୁ ସତ ଠିକ। ଆରେ ମୁଁ ଏବେ ବୁଝିପାରୁଛି ସେଦିନ ମୁଁ ତତେ କାହିଁକି ଭଲ ପାଉଥିଲି, କାହିଁକି ମୁଁ ତତେ ଭଲ ପାଉଥିଲି।
ଲବଙ୍ଗ, ଆଲୋ ତୁ ଯେତେ ପାରୁଛୁ ସେତେ ଧିକାର କର ଲବଙ୍ଗ, ମୁଁ ତତେ କିଛି କହିବିନି। ପାରୁଛୁ ଯଦି, ଆଲୋ ପାରୁଛୁ ଯଦି ଏ କାପୁରୁଷଟାକୁ ଜୋତାରେ ମାର।
ମାରି ପାରିବିନି ମୁଁ ତତେ, ମାରି ପାରିବିନି। ଏ ସମାଜ ଆଗରେ ଗୋଟେ ବେଶ୍ୟା ହେଇକି ବି ମୁଁ ରହିପାରିବିନି। ମରିଯିବି ମୁଁ, ନିଜକୁ ଶେଷ କରିଦେବି, ଶେଷ କରିଦେବି ମୁଁ।
ଲବଙ୍ଗ, ଲବଙ୍ଗ, ଲବଙ୍ଗ। ଆଲୋ ଏ ଲବଙ୍ଗ, ତୁ ମତେ କ୍ଷମା କରିଦବୁ ନା ଲବଙ୍ଗ? ମୁଁ ତୋ ପାଇଁ କିଛି କରିପାରିଲିନି। ଏ କାପୁରୁଷଟା ମୋ ଆଖି ସାମ୍ନାରେ ତୋ ଇଜ୍ଜତ ନେଇଗଲା, ମୁଁ ଚୁପ୍ ରହିଲି। ମୋ ଲବଙ୍ଗଟା ଆତ୍ମହତ୍ୟା କରିଦେଲା। ମୁଁ କି